ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନ୍ଆଇଏ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ହମଲାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈଶରନ ଘାଟିରେ ପହଞ୍ଚିଥିଲେ ଆଉ ତିନୋଟି ସ୍ଥାନରେ ରେକି କରିଥିଲେ। ବୈଶରନ ଘାଟି ଛଡ଼ା ଅନ୍ୟ ତିନୋଟି ସ୍ଥାନ ବେତାବ, ଆରୁ ଏବଂ ଆମ୍ୟୁଜମେଣ୍ଟ ପାର୍କରେ ରେକି କରିଥିଲେ। ଏହା ସହିତ ତିନୋଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିବା ଏନ୍ଆଇଏ ଯାଞ୍ଚରୁ ସୂଚନା ମିଳିଛି। ସେପଟେ ଆଜି ଏନ୍ଆଇଏ 100ଟି ସ୍ଥାନରେ ଚଢ଼ାଉ କରୁଛି। ପହଲଗାମରେ ଏନ୍ଆଇଏ ଡିଜି, ପହଲଗାମ ପରେ ବୈଶରନ ଘାଟି ଯିବେ ଏନ୍ଆଇଏ ଡିଜି ସଦାନନ୍ଦ ଦାତେ। ସେପଟେ ପହଲଗାମ ଆକ୍ରମଣକୁ ନେଇ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ତଥ୍ୟ ଆସୁଛି ଆଉ ଏନ୍ଆଇଏ ଯାଞ୍ଚରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ବଡ଼ ଖୁଲାସା ହୋଇଛି। ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ବେଳେ ଏ ନୂଆ ତଥ୍ୟ ଆସିଛି। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ ଆଉ ହମଲାର 2 ଦିନ ପୂର୍ବରୁ ଆତଙ୍କବାଦୀ ବୈଶରନ ଘାଟିରେ ପହଞ୍ଚିଥିଲେ। ଏହାଛଡ଼ା ତିନୋଟି ସ୍ଥାନରେ ରେକି ମଧ୍ୟ କରିଥିଲେ। ବୈଶରନ ଘାଟି ଛଡ଼ା ଅନ୍ୟ ତିନୋଟି ସ୍ଥାନ ବେତାବ, ଆରୁ ଏବଂ ଆମ୍ୟୁଜମେଣ୍ଟ ପାର୍କରେ ମଧ୍ୟ ରେକି କରିଥିଲେ। ତିନୋଟି ସାଟେଲାଇଟ୍ ଫୋନ୍ ବ୍ୟବହାର କରିଥିବା ମଧ୍ୟ ଏନ୍ଆଇଏ ଯାଞ୍ଚରୁ ସୂଚନା ମିଳିଛି। ଆଜି 100ଟି ସ୍ଥାନରେ ଚଢ଼ାଉ କରୁଛି ଏନ୍ଆଇଏ ଏବଂ ଅନ୍ୟପଟେ ଏନ୍ଆଇଏ ଡିଜି ସଦାନନ୍ଦ ଦାତେ ମଧ୍ୟ ପହଲଗାମରେ ପହଞ୍ଚିଛନ୍ତି ଏବଂ ପୁରା ପ୍ରକ୍ରିୟା କେମିତି ରହିଛି, କ'ଣ ରହିଛି, ସେ ନେଇ ଅଧିକ ଯାଞ୍ଚ ମଧ୍ୟ କରୁଛନ୍ତି। 40ରୁ ଅଧିକ ଏନ୍ଆଇଏ ଅଧିକାରୀ କାଶ୍ମୀର ଭ୍ୟାଲିରେ ପହଞ୍ଚି ଇଏ ପୁରା ଘଟଣାର ଖିଅ ଖୋଜୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ସେହି ସମୟରେ ତଦନ୍ତ ପ୍ରକ୍ରିୟାର ସମୀକ୍ଷା କରିବା ପାଇଁ, ସ୍ଥିତିକୁ ଦେଖିବା ପାଇଁ ଏନ୍ଆଇଏ ଡିଜି ମଧ୍ୟ ପହଲଗାମରେ ପହଞ୍ଚିଛନ୍ତି ଏବଂ କୁହାଯାଇଛି ଯେ ଆଜି 100ଟି ସ୍ଥାନରେ ଚଢ଼ାଉ କରୁଛି ଏନ୍ଆଇଏର ଟିମ୍। ଇଏ ଲାଇଭ୍ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଏନ୍ଆଇଏ ଡିଜି ପହଞ୍ଚିଛନ୍ତି ପହଲଗାମରେ ଏବଂ ସ୍ଥିତିର ସମୀକ୍ଷା କରିବା ସହିତ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପାଇଁ କରାଯାଇଛି, ତାର ମଧ୍ୟ ସମୀକ୍ଷା କରୁଛନ୍ତି। ବୋଧହୁଏ ଏକଥା ଆଶା କରାଯାଇପାରେ, କାରଣ ପହଲଗାମ ଆତଙ୍କବାଦୀ ହମଲାକୁ ନେଇ ଭାରତ ବେଶ ଆକ୍ସନ ମୋଡରେ ରହିଛି ଏବଂ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି। ସୀମାରେ ବାରମ୍ବାର ଆମେ ଦେଖୁଛୁ ଗୁଳିମାଡ଼ ଜାରି ରହିଛି ଆଉ ଏହାରି ଭିତରେ ଏନ୍ଆଇଏ ଡିଜି ମଧ୍ୟ ପହଲଗାମରେ ପହଞ୍ଚିଛନ୍ତି ଆଉ ପୁରା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ଆଜି 100ଟି ସ୍ଥାନରେ ଚଢ଼ାଉ କରୁଛି ଏନ୍ଆଇଏର ଟିମ୍, ଯେଉଁଠି କାଶ୍ମୀର ଭ୍ୟାଲିରେ 40ରୁ ଅଧିକ ଏନ୍ଆଇଏ ଅଧିକାରୀଙ୍କୁ ତଦନ୍ତ ପାଇଁ ନିୟୋଜିତ କରାଯାଇଛି।